ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 29 ତାରିଖରେ ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି। କାରଣ ଦେଶରେ ଦିନକୁ ଦିନ କରୋନାର ନୂଆ ଭାରିଏଣ୍ଟ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ବୈଠକ ଡାକିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ବି କରିବେ ସତ୍ୟପାଠ ଦାଖଲ, ଭୁଲ ଥିଲେ ଜେଲ ଦଣ୍ଡ ସହିତ ଜରିମାନା ଦେବାକୁ ପଡ଼ିବ। ସୂଚନା ଅନୁସାରେ ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଦାଖଲ କରିବେ। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବା ନୋମିନି ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ବେଳେ ସତ୍ୟପାଠ ଦାଖଲ କରିବେ। ନିଜ ନାମରେ ଥିବା ଅପରାଧିକ ମାମଲା, ସମ୍ପତ୍ତି ବିବରଣୀ ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସତ୍ୟପାଠରେ ସବୁକିଛି ଦାଖଲ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଦି ସତ୍ୟପାଠରେ ଦାଖଲ କରାଯାଇଥିବା ତଥ୍ୟ ଭୁଲ ବାହାରେ, ତାହେଲେ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଜୁନିୟର କଲେଜରେ କାର୍ଯ୍ୟରତ ଅଧ୍ୟାପକ ଅଧ୍ୟାପିକାଙ୍କ ସବିଶେଷ ବିବରଣୀ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ସବୁ ଅଧ୍ୟକ୍ଷକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। କାରଣ 7 ତାରିଖ ସୁଦ୍ଧା ଅପଲୋଡ଼ କରିବେ। ତେବେ ଶିକ୍ଷକଙ୍କ ନାମ, ଜନ୍ମ ତାରିଖ, ଚାକିରି ନିଯୁକ୍ତିର ତାରିଖ ସମେତ ସମସ୍ତ ଆବଶ୍ୟକୀୟ ତଥ୍ୟ ଅଧ୍ୟକ୍ଷମାନେ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ବନ୍ଦ ରହିବ ବସ୍ ସେବା। କାରଣ ଜାନୁଆରୀ 1ରୁ ରାଜ୍ୟର ବିଭିନ୍ନ ରୁଟ୍ରେ ବସ୍ ସେବାକୁ ସ୍ଥଗିତ ରଖିବାକୁ ଓଡ଼ିଶା ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ସେପଟେ N55ର ତୁରନ୍ତ ମରାମତି ଦାବିରେ ଆସୋସିଏସନ୍ ଭୁବନେଶ୍ୱର ଏବଂ ସମ୍ବଲପୁର ମଧ୍ୟରେ ପୂର୍ବରୁ ବସ୍ ଚଳାଚଳ ବନ୍ଦ ରଖିଥିଲା। ଯଦି ଆଗାମୀ ଦିନରେ ରାସ୍ତା ମରାମତି ନ ହୁଏ, ତାହେଲେ ଜାନୁଆରୀ 1 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଞ୍ଜିକାରଙ୍କୁ ନେଇ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ବୈଠକରେ ଯୋଗ ନଦେଲେ ଦିଆଯିବ ନାହିଁ ଶ୍ରୀମନ୍ଦିର ପର୍ବପର୍ବାଣୀ ତାଲିକା। ସେପଟେ 4ରେ ପ୍ରକାଶ ପାଇବ ଶ୍ରୀମନ୍ଦିର ପର୍ବପର୍ବାଣୀ ଚୂଡ଼ାନ୍ତ ତାଲିକା ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମାଧି ସ୍ଥଳରେ ପହଞ୍ଚିବା ପରେ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ଖବର ମିଳିଛି। ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଜାଣି ନିଅନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦାମ। କାରଣ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 45,330 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,680 ଟଙ୍କା ରହିଥିବାର ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ସାରା ବିଶ୍ୱରେ କରୋନାର ଚତୁର୍ଥ ଲହର, ଓମିକ୍ରନ୍ ମାମଲା 400 ଟପିଲା ଭାରତରେ। କିନ୍ତୁ 91% ଲୋକ ଦୁଇଟି ଡୋଜର ଟିକା ନେଇଥିଲେ ମଧ୍ୟ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଉଠିଲା ଡାକୋଟା ପ୍ରସଙ୍ଗ। ମନେ ପଡ଼ିଲା ବିଜୁ ବାବୁଙ୍କ ଡାକୋଟା ବିମାନ କଥା। ଖୁବ୍ ଶୀଘ୍ର ଓଡ଼ିଶା ଆସିବ ବିଜୁ ବାବୁଙ୍କ ଡାକୋଟା ବିମାନ। ସେପଟେ ବିଜୁ ବାବୁଙ୍କ ଡାକୋଟା ବିମାନକୁ ଫେରାଇ ଆଣିବାକୁ ପୁଣି ଥରେ ଓଡ଼ିଶା ସରକାର ପ୍ରକ୍ରିୟା ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତପସ୍ୱିନୀଙ୍କ ବିରୋଧରେ କୋର୍ଟର ଦ୍ୱାରସ୍ଥ ହେଲେ ଶାଶୁ ଓ ଜେଜେମା। ସୂଚନା ଅନୁସାରେ ତପସ୍ୱିନୀ ଓ ସୁମିତ ମାମଲାର ପୁଣି ନୂଆ ମୋଡ଼ ସୃଷ୍ଟି ହୋଇଛି। କାରଣ ସୁମିତଙ୍କ ମା ଓ ତାଙ୍କ ଜେଜେମା ତାଙ୍କ ଓକିଲଙ୍କ ଜରିଆରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। କାରଣ ତପସ୍ୱିନୀ ଓ ତାଙ୍କ ପରିବାରଙ୍କ ସମସ୍ତ ସଦସ୍ୟ ଘର ସାମ୍ନାରେ ରହୁଥିବା ନିମନ୍ତେ ଆମକୁ ବିଭିନ୍ନ ସମସ୍ୟା ହେଉଛି ବୋଲି କୋର୍ଟକୁ ଯାଇଥିବାର ଜଣାପଡ଼ିଛି। ଖବର, ଆଜି 4500 ବିମାନ ଉଡ଼ାଣ ବାତିଲ ରହିଛି। ସୂଚନା ଅନୁସାରେ ଓମିକ୍ରନ୍ କରୋନା ଭାଇରସ ଭାରିଆଣ୍ଟ ସଂକ୍ରମଣ ବୃଦ୍ଧି ଭୟ ହେତୁ ବଡ଼ଦିନ ସପ୍ତାହରେ ବିଶ୍ୱବ୍ୟାପୀ 4500ରୁ ଅଧିକ ବ୍ୟବସାୟିକ ବିମାନ ଉଡ଼ାଣ ବାତିଲ କରାଯାଇଥିବାର ଜଣାପଡ଼ିଛି। ଫଳରେ ବହୁ ଯାତ୍ରୀ ହନ୍ତସନ୍ତ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବର୍ଷା। 27 ଓ 28ରେ ବର୍ଷା ଆରମ୍ଭ, କମିବ ଶୀତ। ସୂଚନା ଅନୁସାରେ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ କମିବାରେ ଲାଗିଛି। ଫଳରେ ଆଜିଠାରୁ ଓଡ଼ିଶାରେ ଶୀତର ପ୍ରକୋପ କମ ରହିବ। କିନ୍ତୁ 27 ଓ 28 ତାରିଖରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତା ସହିତ 27 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ସେହିପରି 28 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନସଂଖ୍ୟା ହ୍ରାସର ମୁକାବିଲା ପାଇଁ ଚୀନ ସରକାରଙ୍କ ନୂଆ ଫର୍ମୁଲା। ଶିଶୁ ଜନ୍ମ ପାଇଁ $31,000 ବେବି ଲୋନ୍ ଦିଆଯିବ। କାରଣ ଦିନକୁ ଦିନ ଚୀନରେ ଜନସଂଖ୍ୟା ହ୍ରାସ ପାଉଛି, ଯାହାକୁ ନେଇ ଚୀନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଶିଶୁ ଜନ୍ମ କରିବେ, ସେମାନଙ୍କୁ $31,000 ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କ ଉପରେ ପୁଣି ଲାଗିବ ଦରଦାମ ବୃଦ୍ଧିର ବଡ଼ ଝଟକା। କାରଣ ଆସନ୍ତା ବର୍ଷ ଜାନୁଆରୀ 1ରୁ ଜୋତା କପଡ଼ାର ମୂଲ୍ୟ ବୃଦ୍ଧି ହେବ। ସେପଟେ ଦ୍ରବ୍ୟ ସେବା କର 5%ରୁ ବଢ଼ି 12% ଜିଏସ୍ଟି ହେବ। ଏହାଦ୍ୱାରା ରେଡ଼ିମେଡ୍ କପଡ଼ାର ମୂଲ୍ୟ ବୃଦ୍ଧି ହେବ। କହିବାକୁ ଗଲେ ଜାନୁଆରୀ 1 ତାରିଖ ଠାରୁ ଯେଉଁ ବ୍ୟକ୍ତିମାନେ କପଡ଼ା କିଣିବେ, ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର। ଖବର, ନୂଆ ବର୍ଷ ପାଇଁ ଲାଗିଲା ନୂଆ କଟକଣା। କାରଣ ଡିସେମ୍ବର 31 ଏବଂ ଜାନୁଆରୀ 1, 2 ତାରିଖରେ ଓଡ଼ିଶାରେ କଟକଣା ବଳବତ୍ତର ରହିବ। ପିକନିକ୍ ଓ ବଣଭୋଜି ଉପରେ ରୋକ ଲଗାଯାଇଛି, ହୋଇପାରିବନି ଭୋଜିଭାତ। ସେପଟେ ବିବାହ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ ନାହିଁ। ରାଲିରେ ମଧ୍ୟ ରୋକ ଲଗାଯାଇଛି। ତାହା ସହିତ ଶବ ସତ୍କାର ବେଳେ କୋଭିଡ କଟକଣାକୁ ପାଳନ କରିବାକୁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ଖବର, ସୀମା ବିବାଦ ବେଳେ ଡ୍ରାଗନର ନୂତନ ଚାଲ। ସୂଚନା ଅନୁସାରେ ପୂର୍ବ ଲାଦାଖରେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଛି ସୀମା ବିବାଦ। ଅନେକ ପର୍ଯ୍ୟାୟରେ କମାଣ୍ଡର ସ୍ତରୀୟ ଆଲୋଚନା ପରେ ବି ସମାଧାନର ବାଟ ଫିଟୁନାହିଁ। ଏହାର ବଡ଼ କାରଣ ଚୀନର କହିବା ଏବଂ କାମ କରିବା ଉପରେ ଅନେକ ଫରକ ପଡ଼ୁଛି। ସେପଟେ ଭାରତକୁ ଟକ୍କର ଦେବା ପାଇଁ ଚୀନ ତିବ୍ଦତ ପିଲାଙ୍କୁ ମିଲିଟାରୀରେ ଟ୍ରେନିଂ ଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ମହାଦୁର୍ନୀତି। ଛଅ ପଞ୍ଚାୟତରୁ ମିଳିଲା ଦୁର୍ନୀତିର ପୁଳା ପୁଳା ପ୍ରମାଣ। କାରଣ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମନରେଗା ମହାଦୁର୍ନୀତି ନେଇ 3 ଦିନ ଧରି ତଦନ୍ତ କରିବା ପରେ ଫେରି ଯାଇଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ 3 ଦିନ ମଧ୍ୟରେ ଛଅଟି ପଞ୍ଚାୟତରେ ତଦନ୍ତରୁ ପୁଳା ପୁଳା ପ୍ରମାଣ ହାସଲ କରିଛନ୍ତି ଦୁଇ ଜଣିଆ ତଦନ୍ତକାରୀ ଦଳ। ଆଗାମୀ ଦିନରେ ଏହା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବାତ୍ୟାର କ୍ଷୟକ୍ଷତି ରିପୋର୍ଟ, ଲୋକଙ୍କୁ ମିଳିବ କ୍ଷତିପୂରଣ। ସୂଚନା ଅନୁସାରେ ବାତ୍ୟା ଜୱାଦ ଜନିତ ବର୍ଷା ଯୋଗୁଁ ଓଡ଼ିଶାର 12ଟି ଜିଲ୍ଲାର 100ଟି ବ୍ଲକ ଅନ୍ତର୍ଗତ 11,970 ଗାଁ ଓ 28ଟି ସହରାଞ୍ଚଳର 203ଟି ୱାର୍ଡ଼ର 3,94,916.22 ହେକ୍ଟର ଫସଲ କ୍ଷତି ପାଇଁ ମିଳିବ କ୍ଷତିପୂରଣ। ପ୍ରାଥମିକ ଆକଳନ ଅନୁସାରେ 12ଟି ଜିଲ୍ଲାର 131 ବ୍ଲକ ଅନ୍ତର୍ଗତ 5.78 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। କିନ୍ତୁ ଏହି ଚାଷୀ ଭାଇମାନଙ୍କୁ ଓଡ଼ିଶା ସରକାର କ୍ଷତିପୂରଣ ପ୍ରଦାନ କରିବେ, ଯାହାଦ୍ୱାରା ପ୍ରତ୍ୟେକ ଚାଷୀଙ୍କୁ 2ରୁ 5 ହଜାର ଏବଂ 7,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବାତ୍ୟା ଜୱାଦ ପାଇଁ ଆପଣଙ୍କର ଜମି ବର୍ତ୍ତମାନ କ୍ଷତି ହୋଇଛି କି ନାହିଁ। ଖବର, ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ପିଏ ଚିତ୍ତରଞ୍ଜନ ପଲ୍ଲୀ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟ। ତେବେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ସହ 7 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। ଏହି ହତ୍ୟାକାଣ୍ଡରେ ଜଣେ ମହିଳାଙ୍କର ସମ୍ପୃକ୍ତି ରହିଥିବା ନେଇ ସନ୍ଦେହ କରାଯାଉଥିବାର ଜଣାପଡ଼ିଛି। ଯୁକ୍ତ 2 ପରୀକ୍ଷା ପାଇଁ 27ରୁ ଫର୍ମ ପୂରଣ 4 ତାରିଖ ଯାଏଁ ଚାଲିବ। ଯଦି ଛାତ୍ରଛାତ୍ରୀମାନେ 5ରୁ 6 ତାରିଖ ମଧ୍ୟରେ ଫର୍ମ ପୂରଣ କରିବେ, ତାହେଲେ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତା ସହିତ 7ରୁ 11 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହା ଉପରେ ଏକ ବିଜ୍ଞପ୍ତି ପ୍ରକାଶ କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।